ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ସଂସ୍କୃତି ଆଉ ଓଡ଼ିଶା ପରମ୍ପରା ଆଣ୍ଡ ଗୋଟେ ପର୍ବପର୍ବାଣୀ ଥ୍ରୁରେ ଆମେ କେମିତି ଆନ୍ଧ୍ର ଓଡ଼ିଶା ହଉ କିମ୍ବା ଆମର କୋଟିଆ ବି ପରିସ୍ଥିତି ବି ସେଇ ସମାନ ଅଛି। ତ ଏମିତି କେମିତି ମାନେ ହିଂସାକୁ ଛାଡ଼ିକି ଏମିତି ଗୋଟେ କଲଚର୍କୁ ଆପଣେଇକି ଆମେ କେମିତି ବନ୍ଧୁ ହେଇକି ସବୁ ସମାଧାନ କରିପାରିବା ଗୋଟେ ପ୍ରୋବ୍ଲେମ୍ର, ସେଥିକୁ ଆମେ ଶିଖିଲୁ ଆଉ।
ହଁ, ବହୁତ ଭଲ ଥିଲା।
ଭଲ ଥିଲା। ତ ଷ୍ଟୋରି କାହାର ବେଶୀ ଭଲ ଲାଗିଲା, କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ଷ୍ଟୋରିଟା ତ ବହୁତ ବଢ଼ିଆ ଥିଲା ଆଉ ଆକ୍ଟିଂ ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ପୁରା ମାନେ ଗୋଟେ ଭଲ ଜିନିଷଟାକୁ, ମାନେ ଯେଉଁଟାକି ଆକ୍ଚୁଆଲି କଳା ଯାହା ଅଛି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ହଉ କି ରାୟଗଡ଼ା ହଉ କି ଯେଉଁ ଗଜପତି ଡିଷ୍ଟ୍ରିକ୍ଟର, ତାକୁ ଦେଖାହେଇଛି ଆଉ। Thank you.
ହଁ, ବହୁତ ଇମୋସନାଲ୍ ଥିଲା ଲାଷ୍ଟକୁ, ଭଲ ଲାଗେ। ହଁ, ଭଲ ଲାଗେ।
ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର।
ସମସ୍ତଙ୍କର ଭଲ ଲାଗିଲା। କ'ଣ ଶିଖିବାକୁ ପାଇଲେ ମ୍ୟାମ୍?
ଆମର ସବୁ ସମ୍ପ୍ରଦାୟ ଭିତରେ, ଆମର ସବୁ ରାଜ୍ୟ ଭିତରେ ଏକ ଆଉ।
ଧନ୍ୟବାଦ।
ବହୁତ ଭଲ ଅଛି ଆଉ ବହୁତ ଭଲ ଷ୍ଟୋରିଟା। ଷ୍ଟୋରି ବହୁତ ମାନେ ଆକ୍ଚୁଆଲି ଭଲ ମେସେଜ ଦେଇଛି ଆଉ ତ ସମସ୍ତେ ଦେଖିବା କଥା ନିହାତି।
ଏଇଭଳିଆ ଷ୍ଟୋରି ଆମ ଓଡ଼ିଶାକୁ ଦରକାର। ଖାଲି କପି କରିଦେଲେ ହେବନି। ବହୁତ ଭଲ ହେଇଛି।
ବହୁତ କିଛି ଶିଖିବାକୁ ମିଳିଲା। ମାନେ ଯେମିତି ଆମର ପୃଥିବୀ ସାରା ଏଇଟା ଗୋଟେ ସମସ୍ୟା, ସୀମା ବିବାଦ। ତ ବହୁତ ବଢ଼ିଆ ମେସେଜ ଗଲା ଯେ ଆମେ ସୀମାକୁ ନେଇକି ସବୁବେଳେ ମାନେ ଯେତେ ହିଂସା କି ମାନେ ଯେତେ ସବୁ ଦୁର୍ଘଟଣା ସବୁ ହୁଏ, ତାକୁ ଆମେ କେମିତି ସମାଧାନ, ମିଳିମିଶିକି ରହିବାଟା ହିଁ ତା'ର ଗୋଟେ ସଲ୍ୟୁସନ୍। ତ ଆଉ ମୁଭିଟା ବହୁତ ହି ବଢ଼ିଆ, ସମସ୍ତେ ଅଭିନୟ କରିଛନ୍ତି ଆଉ ବଢ଼ିଆ ଏକ୍ଜିକ୍ୟୁସନ୍ ହେଇଛି। Kudos to the producer. ବହୁତ ବଢ଼ିଆ ଲାଗିଲା। ନ୍ୟୁ ଜେନେରେସନ୍ର ସେମାନେ upcoming superstar and best wishes ସେମାନଙ୍କୁ। ଏବେ କିନ୍ତୁ ଚିତ୍ର ବଦଳି, ମାନେ ଏବେ ସେଇ ଗ୍ରୋଥ୍ ଷ୍ଟେଜ୍ରେ ଅଛି, ଧୀରେ ଧୀରେ ବଦଳୁଛି। ଆଉ ମୋର ବିଶ୍ୱାସ, ଯେମିତି ପୁଷ୍ପା 2 ପାଇଁ ଯେମିତି ସିନେମା ହଲ୍ ଭର୍ତ୍ତି ହେଇଛି, ଦିନେ ଆମର ଓଡ଼ିଆ ଲୋକମାନେ ଓଡ଼ିଆ ମୁଭିକୁ ଆସି, ମାନେ କେବଳ ଓଡ଼ିଆ ମୁଭି ପାଇଁ ହିଁ କେବଳ ହଲ୍କୁ ଆସିବେ। ଏଇଟା ମୋର ଆଶା, ବିଶ୍ୱାସ ଆଉ ଏଇଟା ମୁଁ ସିଓର।